ଆଜି ପୁଅର ସବୁ ଦାୟିତ୍ୱ ମତେ ନେବାକୁ କଣ ପାଇଁ ପଡିଲା, କହୁଛି ଶୁଣନ୍ତୁ ସାଙ୍ଗମାନେ। ସବୁଦିନ ପରି ଆଜି ବି ମୁଁ ମୋ ପାନ ବର୍ଜକୁ ପାନ ଭାଙ୍ଗିବା ପାଇଁ ଯାଇଥିଲି। ମୋ ସହିତ ଯାଇଥିଲେ ଆମ ଘର ପାଖ କାକା ଆଉ ଜଣେ କାକି। ପାନ ଭାଙ୍ଗି ସାରି ଆସି ଦେଖିଲା ବେଳକୁ ସିଲିଙ୍କ ଦେହ ବହୁତ ଖରାପ। ରାତି 2ଟାରୁ ଏମିତି ଥଣ୍ଡା ଆଉ ଜ୍ୱର ଧରିଛି ଯେ ଉଠିବା ପାଇଁ ବି ଶକ୍ତି କୁଳୁନି। ମୁଁ ବ୍ରଶ କରିସାରି ପ୍ରଥମେ ପୁଅକୁ ଭୁଜା ଖୋଇଦେଲି, କାହିଁକି ନା ଆଜି ୟାର ସବୁ ଦାୟିତ୍ୱ ମୋ ଉପରେ। ଭାଗ୍ୟକୁ ଆଗରୁ ମେଡିସିନ ଆଣି ରଖିଥିଲି ବୋଲି ସିଲିଙ୍କୁ ଖାଇବା ପାଇଁ ଦେଇ ଦେଇ ମୁଁ ପାନ ଗୁଛିବା ପାଇଁ ବସିଗଲି। ଏବେ ସମୟ ଆସି ଦିନ 1 ହେଇଗଲା ବୋଲି ମୁଁ ପାନ ଗୁଛା ବନ୍ଦ କରି ପୁଅକୁ ଭାତ ଖୋଇବା ପାଇଁ ଲାଗିଗଲି। କଷ୍ଟେ ମଷ୍ଟେ ସକାଳ ତ ଭୁଜା ଦିଟା ଖୋଇ ଦେଇଥିଲି, ହେଲେ ଭାତ ଖାଇବାର ନାଁ ବି ଜମା ଧରୁନି। କେମିତି ଯେ ସ୍ତ୍ରୀ ଲୋକମାନେ ସବୁଦିନ ତାଙ୍କ ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ମୋର ତ ଜମାରୁ ବି ବୁଝିପାରୁନି। ପୁଅ ଭାତ ଜମାରୁ ଖାଇଲାନି ବୋଲି ତାକୁ ଅଳ୍ପ ଗୁଣ୍ଡ ଖୋଇଦେଲି। ଆଉ ପୁଅକୁ ଗୁଣ୍ଡ ଖୋଇ ସାରିଲା ପରେ ମୁଁ ପୁଣି ବସିଗଲି ମୋ ପାନ କାମରେ। ସାଙ୍ଗମାନେ, ଭିଡିଓଟି ଯଦି ଏତେ ପର୍ଯ୍ୟନ୍ତ ଦେଖିଲେନି, ତାହେଲେ ଫଲୋ ସବସ୍କ୍ରାଇବ ଟିକେ କରିଦେବେ, କାହିଁକି ନା ୟୁଟ୍ୟୁବରେ ମୋର 10,000 ସବସ୍କ୍ରାଇବର ପାଇଁ ମାତ୍ର ଅଳ୍ପ ବାକି ଅଛି। ରହିଲି, ଜୟ ଜଗନ୍ନାଥ।